କୋରାପୁଟ ଜିଲ୍ଲା ଦଶମନ୍ତପୁର ବ୍ଲକର ଫୁଲବେଡା ପଞ୍ଚାୟତ ଅନ୍ତର୍ଗତ ମାଝିଗୁଡ଼ା ଗ୍ରାମରେ ଅଭାବନୀୟ ଘଟଣା। ପାଣି ଭର୍ତ୍ତି ଖାଲରେ ପଡ଼ି ମୃତ୍ୟୁବରଣ କଲେ ଚାରି ଶିଶୁ। ମାଝିଗୁଡ଼ା ଗ୍ରାମରେ ଭାରତମାଲା ରାସ୍ତା କାମ ପାଇଁ ରାସ୍ତା କଡ଼ରେ ଖୋଳାଯାଇଥିବା ଖାଲ ବର୍ଷା ପାଣିରେ ଭର୍ତ୍ତି ହୋଇଥିବାରୁ ସେଠାରେ ବୁଡ଼ିଯାଇ ଚାରିଜଣ ଶିଶୁଙ୍କ ମୃତ୍ୟୁ ଘଟିଛି। ମାଝିଗୁଡ଼ା ଗ୍ରାମରେ ଗ୍ରାମବାସୀଙ୍କ ଏକ ବୈଠକ ଚାଲିଥିବା ବେଳେ ତିନି ଜଣ ଝିଅ ଓ ଜଣେ ପୁଅ ଯଥା ପୂର୍ଣ୍ଣି ହନ୍ତାଳ, ବିମଳା ସୁକ୍ରି, ରାଇଲା ସୁକ୍ରି ଓ ମଧୁ ହନ୍ତାଳ ଗାଁ ନିକଟରେ ଚାଲିଥିବା ଭାରତମାଳା ରାସ୍ତା ଉପରେ ଖେଳିବା ପାଇଁ ଚାଲି ଯାଇଥିଲେ। କିନ୍ତୁ ଦୁର୍ଭାଗ୍ୟବଶତଃ ସେମାନଙ୍କ ମଧ୍ୟରୁ ଦୁଇ ଜଣ ଝିଅ ଓ ଜଣେ ପୁଅ ରାସ୍ତା କଡ଼ରେ ଖୋଳାଯାଇଥିବା ପାଣି ଭର୍ତ୍ତି ଖାଲ ମଧ୍ୟକୁ ଖସି ପଡ଼ିଥିଲେ। ଏହା ଦେଖି ଜଣେ ଝିଅ ଧାଇଁ ଯାଇ ଗ୍ରାମବାସୀଙ୍କୁ ଜଣାଇବା ପାଇଁ ଯାଉଥିବା ବେଳେ ଆଉ ଟିକେ ଆଗରେ ସେ ମଧ୍ୟ ଅନ୍ୟ ଏକ ନାଳ ମଧ୍ୟକୁ ଖସି ପଡ଼ିଥିଲା ବୋଲି କୋରାପୁଟ ଏସ୍ଡିପିଓ ମନୋଜ ପୂଜାରୀ ଜଣାଇଛନ୍ତି। ମୃତ ଚାରିଜଣ ଶିଶୁଙ୍କ ମଧ୍ୟରୁ ଦୁଇ ଜଣ ଝିଅ ଗୋଟିଏ ପରିବାର ବୋଲି ଜଣାପଡ଼ିଛି। ଏନେଇ ଗାଁରେ ଶୋକାକୁଳ ପରିସ୍ଥିତି ସୃଷ୍ଟି ହୋଇଥିବା ବେଳେ ଭାରତମାଳା ରାସ୍ତା ନିର୍ମାଣକାରୀ ସଂସ୍ଥା ଦ୍ୱାରା ରାସ୍ତା କାମ ନିକଟରେ ସୁରକ୍ଷା ବ୍ୟବସ୍ଥା କରାନଯିବା ଯୋଗୁଁ ଏପରି ଦୁର୍ଘଟଣା ଘଟିଥିବା ଗ୍ରାମବାସୀମାନେ ଅଭିଯୋଗ କରିଛନ୍ତି। ଘଟଣାସ୍ଥଳକୁ କୋରାପୁଟ ସଦର ଥାନା ପୋଲିସ ପହଞ୍ଚି ଶବକୁ ଜବତ କରି ଶବ ସଂରକ୍ଷଣ ଗୃହରେ ରଖିଛି। ଶବ ବ୍ୟବଚ୍ଛେଦ ପରେ ପରିବାର ଲୋକଙ୍କୁ ହସ୍ତାନ୍ତର କରାଯିବ ବୋଲି ଜଣାପଡ଼ିଛି। କୋରାପୁଟରୁ ମଦନ ମୋହନ ସାହୁଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।